ନମସ୍କାର, welcome back. ଆଜି ଆମେ ଜାଣିବା, ପିଲାମାନଙ୍କର ତ ଫାଇନାଲ ପରୀକ୍ଷା ପାଖେଇ ଆସିଲାଣି। ପରୀକ୍ଷାର ଏକ୍ଜାମ ଫୋବିଆ ଗୋଟେ ସମସ୍ତଙ୍କ ପାଖରେ ଥାଏ। ସେ ଷ୍ଟୁଡେଣ୍ଟ ହୁଅନା କାହାନ୍ତି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ଇଣ୍ଟରଭ୍ୟୁ ଯେତେବେଳେ ଆମେ ଫେସ୍ କରୁଛେ କିମ୍ବା ଲାଇଫର କୌଣସି ବି ସମୟରେ କିଛି କରିବା ପାଇଁ ଚାହୁଁଛେ, ତ ସେ ଗୋଟେ ଫୋବିଆ ରୁହେ ଦେହରେ। ଏକ୍ଜାମକୁ କିଭଳି ଭାବରେ ଆମେ ଭଲ ଭାବରେ ଫେସ୍ କରିପାରିବା? ବେଳେବେଳେ କ'ଣ ହୁଏ ନା, ପରୀକ୍ଷା ହଲରେ ଆମେ ଜାଣିଥିବା ସେ ଜିନିଷ ଗୁଡ଼ିକ, କିନ୍ତୁ ସେଇ ଟାଇମରେ ଏତେ ଟେନସନ୍ ନେଇଯାଆନ୍ତି, ତ ସେଇ ଟାଇମରେ ମଧ୍ୟ ସେ ଜିନିଷଟି ମନେ ପଡ଼େ ନାହିଁ। ଏସବୁ ସମସ୍ୟା ଏକ୍ଜାମ ଫିୟରରୁ ଆମେ କେମିତି ନିଜକୁ, ଆମ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ରଖିବା, ଷ୍ଟେଟ୍ ଅଫ୍ ମାଇଣ୍ଡକୁ ପଜିଟିଭ ରଖି, କୌଣସି ଫୋବିଆରୁ ଦୂରରେ ରହି ଭଲ ଭାବରେ ପରଫର୍ମ କରିପାରିବା ଆମ ପରୀକ୍ଷା, ସେ ଜିନିଷ ଆଜି ଆମେ ଡିସ୍କସ୍ କରିବା। କ'ଣ କଲେ ତାହା ହେବ, ତାର ବେନିଫିଟ୍ସ କ'ଣ, ଆଉ ସବୁ ଡିଟେଲ ଭାବରେ ଡିସ୍କସ୍ କରିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟ୍। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ନିହାତି ଦରକାର। ପିଲାମାନଙ୍କର ପରୀକ୍ଷା ଆସିଗଲାଣି। ଆଜିକାଲି କମ୍ପିଟିସନ୍ ବହୁତ ଅଧିକା ବଢ଼ିଗଲାଣି। ଟିକେ ଟିକେ ଛୋଟ ଛୋଟ ପରସେଣ୍ଟେଜ ବି ମାଇନେ ରଖେ ସଫଳ ହେବା ପାଇଁ। ତେଣୁ ତା ପୂର୍ବରୁ ଆମେ ପ୍ରସ୍ତୁତି କେମିତି କରିବା? ପରୀକ୍ଷା ପୂର୍ବର ପ୍ରସ୍ତୁତି ଏମିତି ହେବା, ଯେଉଁଟାକି ଆମର ଏକ୍ଜାମ ଫିୟର, ଏକ୍ଜାମରେ ଥିବା ଯେଉଁ ଫୋବିଆ ଗୋଟେ ରହେ ପିଲାମାନଙ୍କ ମନରେ, ଫିୟର ଗୋଟେ ରହେ, ସିଏ ଆଉ ହେବ ନାହିଁ। ତ ଡିଟେଲ ଭାବରେ ଆମେ ଜାଣିବା କ'ଣ କରିବା, କିଭଳି ଖାଇବା ଆଉ କେଉଁ ପ୍ରତି ଆମେ ଧ୍ୟାନ ଦେବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆମ ଶରୀରରେ ଚାରୋଟି ହାପି ହରମୋନ, ଆମ ଶରୀରରେ ଚାରୋଟି ହାପି ହରମୋନ ନ୍ୟାଚୁରାଲି ପ୍ରଡ୍ୟୁସ୍ ହେଇଥାଏ ବ୍ରେନରେ, ଯାହାଦ୍ୱାରା କି ଆମେ ଖୁସି ରହିପାରନ୍ତି, ଖୁସି ରୁହନ୍ତି, କନସେନ୍ଟ୍ରେସନ୍ ପାୱାର ବଢ଼ିଥାଏ, କ୍ରିଏଟିଭିଟି ବଢ଼ିଥାଏ। ତ ଫଳରେ କ'ଣ ହୁଏ? ପଢ଼ିବାରେ ଅଧିକା ମନ ଲାଗେ, ବେଶୀ ସମୟ ଆମେ ପଢ଼ିପାରିବା। ଆଉ ଯାହା ବି ପଢ଼ିବା ସମୟରେ ଆମେ 100% ଦେଇକି ପଢ଼ିବା। ତା ଫଳରେ ଆମର ମେମୋରିରେ ସେ ଫିଟ୍ ହେଇଯାଇଥାଏ, ତ ଆଉ ଏକ୍ଜାମର ଡର ରହେ ନାହିଁ। ଫିୟରକୁ ବି ସେ ଦୂର କରେ ଏଇ ଚାରୋଟି ହରମୋନ, ଯେଉଁଟାକି ହେଲା four types of good hormone ହେଲା ଡୋପାମାଇନ୍, ସେରୋଟୋନିନ୍, ଏଣ୍ଡୋରଫିନ୍, ଅକ୍ସିଟୋସିନ୍। ଏ ଚାରୋଟି ଗୁଡ୍ ହରମୋନ ଦ୍ୱାରା ହିଁ ଆମର ବ୍ରେନ୍ ୟା ମନ ବାଲାନ୍ସ ହୋଇ ରହିଥାଏ। ପଢ଼ିବା ସମୟରେ କନସେନ୍ଟ୍ରେସନ୍ ଅଧିକା ଦରକାର, ମନ ଖୁସି ରହିବା ବହୁତ ଦରକାର। ଫଳରେ ଆମେ ଯାହା ପଢ଼ୁଛେ ତାହା ମେମୋରିରେ ଫିଟ୍ ହେଇଯାଏ ୟା ଆମର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ତ ଏଇ ହରମୋନକୁ ନ୍ୟାଚୁରାଲି କିଭଳି ଭାବରେ ଆମେ ବୁଷ୍ଟଅପ୍ କରିବା ନ୍ୟାଚୁରାଲି, ତାହା ଜାଣିବା। ପ୍ରଥମେ ତ ଆମେ କିଛି ୟୋଗା, ମେଡ଼ିଟେସନ୍, ଏକ୍ସରସାଇଜ, ୱାକିଂ ଆଉ ଜଗିଂ, ଏଇ ଜିନିଷ ଆମେ ଆଡ଼୍ କରିବା 20 ମିନିଟ୍ସ ନିଜ ଜୀବନରେ। ଯେତେ ବି ପରୀକ୍ଷା ଥାଉ, ସକାଳୁ ଟିକେ ଜଲ୍ଦି ଉଠି ପଡ଼ୁ। ଯେତେ ବି ସମୟର ଅଭାବ ଥାଉ, ପରୀକ୍ଷା ଆସି ମୁଣ୍ଡ ଉପରେ ବାସ୍ ବେଲ୍ ବଜାଉଛି, ତ ସକାଳୁ ତ ଜଲ୍ଦି ଉଠିବା ସ୍ୱାଭାବିକ। ସେଇ ସମୟରେ ଆମେ 15ରୁ 20 ମିନିଟ୍ ବାହାର କରିବା, ବାହାରେ ଯାଇ ସନଲାଇଟରେ ଟିକେ ସମୟ ଜଗିଂ କରିବା, ୱାକିଂ କରିବା। ସୂର୍ଯ୍ୟ କିରଣକୁ ଆମ ଦେହ ଉପରେ ଆସିବା ପାଇଁ ଦେବା। କେଉଁ ସୂର୍ଯ୍ୟ କିରଣ? 12ଟା ବେଳର ନୁହଁ, ସୂର୍ଯ୍ୟ ଉଦୟର ହାଲକା ସୂର୍ଯ୍ୟ କିରଣ ଦେବା। ତା ଫଳରେ ଏ ଚାରୋଟି ହରମୋନ ନ୍ୟାଚୁରାଲି ବୁଷ୍ଟଅପ୍ ହେଇଥାଏ, ଭଲ ଭାବରେ ସେ ପ୍ରଡ୍ୟୁସ୍ ହୁଏ, ତ ଆମର ମେମୋରି ଉପରେ ଇଫେକ୍ଟ ପକାଏ ଆଉ ମନ ମଧ୍ୟ ଖୁସି ରହେ ଅଧିକା ମେହନତ କରିବା ପାଇଁ। ବୁଷ୍ଟଅପ୍ କରିବା ପାଇଁ ସିମ୍ପଲ ଆମର ଲାଇଫଷ୍ଟାଇଲ, ଡାଏଟ୍, ଏ ବିଷୟରେ କିଛି ଆମେ ଧ୍ୟାନ ଦେବା ଉଚିତ। ଡାଏଟ୍ରେ କ'ଣ ଖାଇବା ନା, ପ୍ରୋଟିନ୍ ଯୁକ୍ତ ଅଧିକା ଖାନା ଖାଇବା, ଫ୍ରୁଟ୍ସ ଖାଇବା ଅଧିକା ଆଉ ଏକ୍ସରସାଇଜ କରିବା, ମେଡ଼ିଟେସନ୍। ମେଡ଼ିଟେସନ୍ ଦ୍ୱାରା ଆମର ଫୋର୍ଥ ନମ୍ବର, ହାର୍ଭର୍ଡ ୟୁନିଭର୍ସିଟିର ଜଣେ ପ୍ରଫେସର ଯାହା ଲେଖିଥିଲେ, ଏ ହରମୋନ ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ସ ହୁଏ, କିଭଳି ଆମେ ତାକୁ ବୁଷ୍ଟଅପ୍ କରିବା, ଚାଲନ୍ତୁ ଡିଟେଲ ଭାବରେ ଜାଣିବା। ଡୋପାମାଇନ୍ ହରମୋନ ଯେତେବେଳେ ବଢ଼ିଥାଏ, ଆମେ ଅଧିକା ସମୟ ଲର୍ଣ୍ଣିଂ କରିପାରନ୍ତି, ମୁଡ୍ ସୁଇଙ୍ଗ ହୁଏ ନାହିଁ। ବହୁତ ସମୟରେ ଆମେ ପ୍ରୋକାଷ୍ଟିନେସନ୍ କରିଥାନ୍ତି। ତାର ମତଲବ କ'ଣ? ଆଜି ଟପିକଟା ସାରିବାର ଅଛି, ମନ ଆଉ ଲାଗିବ ନାହିଁ।
ମନ ସେତେବେଳେ ଆଉ ଲାଗେ ନାହିଁ, ମନ ମୁଡ୍ ସୁଇଙ୍ଗ ହୁଏ। ଆରେ, ଏବେ ଅଳସ ଲାଗୁଛି, ଟିକେ ଶୋଇପଡ଼େ, ଟିକେ ଖାଇଦିଏ, ଟିକେ ବୁଲି ଆସେ, କାଲି ସାରିଦେବି। ତ ଏସବୁ ହିସାବରେ ମୁଡ୍ ସୁଇଙ୍ଗ ହେବ ନାହିଁ। କେତେବେଳେ ଲାଗିବ, ଆରେ ମୋର ଭଲ ହବ ନାହିଁ, ଏତେ ମେହନତ କରୁଛି କିନ୍ତୁ କୋଉଠି ନା କୋଉଠି କମି ରହିଯାଇଛି। ଏଭଳି ଭାବରେ ମୁଡ୍ ସୁଇଙ୍ଗ ସବୁବେଳେ ହୁଏ। ପଢ଼ିବାକୁ ଇଚ୍ଛା ହୁଏ, କେତେବେଳେ ହୁଏ ନାହିଁ। ତ ଏସବୁ ଜିନିଷ ହୁଏ ନାହିଁ ଯଦି ଡୋପାମାଇନ୍ ବୁଷ୍ଟଅପ୍ ହୋଇ ରହିବ ୟା ବାଲାନ୍ସ ହେଇ ରହିବ। ଥାର୍ଡରେ ଆମ ମୁଭମେଣ୍ଟ ଗୁଡ଼ିକ ଭଲ ହବ। ମୁଭମେଣ୍ଟ, ମୁଡ୍ର, ଶରୀରର ମୁଭମେଣ୍ଟ ଭଲ ହେଲେ ଏ ଡୋପାମାଇନ୍ ମଧ୍ୟ ବୁଷ୍ଟଅପ୍ ହୁଏ। ବ୍ଲଡ ଭେସେଲ ଭଲ ଫଙ୍କସନ୍ କରିଥାଏ, ବ୍ଲଡ ସାର୍କୁଲେସନ ବଢ଼ି ଯାଇଥାଏ, ଫଳରେ ଆମେ ଆକ୍ଟିଭେଟ୍ ହେଇ ରହିପାରନ୍ତି, ଆକ୍ଟିଭ ହେଇକି ରୁହନ୍ତି ସବୁବେଳେ। ଲେଜି ଯନ୍ତ୍ରଣା ହୁଏ ନା ଆମର, ପେନ୍ ଯଦି ହୋଇଥାଏ, ତାକୁ ସେ ଧୀରେ ଧୀରେ ହିଲ୍ କରିଥାଏ, ସେ ଯନ୍ତ୍ରଣାକୁ ହିଲ୍ କରିଦିଏ। ତ ଏଇ ଡୋପାମାଇନ୍ ହରମୋନର ଏସବୁ ବେନିଫିଟ୍ ସେ ଆମକୁ ଦେଇଥାଏ। ତେଣୁ ତାକୁ ଡାଇରୀ ଫୁଡ ଅଧିକା ଖାଇବା, ଯେମିତି ମିଲ୍କ, ପନିର, ଦହି, ଏସବୁ ଜିନିଷ ଅଧିକା ଖାଇବା, ଚିକେନ ୟା ଏଗ୍ ଖାଉଛ।
ସେରୋଟୋନିନ୍କୁ ବୁଷ୍ଟଅପ୍ କରିବା ପାଇଁ ନ୍ୟାଚୁରାଲି ଭାବରେ ବ୍ରେନ୍ର ସେଣ୍ଟରରେ ସେରୋଟୋନିନ୍ ଉତ୍ପନ୍ନ ହୁଏ। ବ୍ରେନ୍ର ଡିଫରେଣ୍ଟ ପାର୍ଟରେ ଏହା କାମ କରେ, ଯେମିତିକି memory, fear, stress, digestion, addiction, sexuality, sleep, ନିଦ ଆସିବା, ବ୍ରିଦିଂ, ବଡ଼ିର ଟେମ୍ପରେଚର, ଏସବୁ ମେଣ୍ଟେନ୍ ହେଇ ରହେ ଆମର ସେରୋଟୋନିନ୍ ଦ୍ୱାରା। ତ ସେରୋଟୋନିନ୍ ଯେତେବେଳେ ଲୋ ହେଇଯାଇଥାଏ, ଆମର ଡିପ୍ରେସନ୍ ଦେଖାଦିଏ। ଆମେ ଭଲ ଭାବରେ କାମ କରିପାରନ୍ତେ, ନିଜକୁ ଲୋ ଫିଲ୍ କରନ୍ତି ଆଉ ଡିପ୍ରେସ୍ ହେଇଯାଆନ୍ତି, ଫଳରେ ରେଜଲ୍ଟ ଭଲ ବାହାରେ ନାହିଁ। ନ୍ୟାଚୁରାଲି ବୁଷ୍ଟଅପ୍ କରିବା ପାଇଁ ଆମକୁ ୱାର୍କଆଉଟ୍ କରିବା ଦରକାର, ବାଇସାଇକ୍ଲିଂ କରିବା, ୱେଟ୍ ଲିଫ୍ଟିଂ କରିବା, ସନଲାଇଟ୍ରେ, ଖରାରେ, ସକାଳର ହାଲକା ସୂର୍ଯ୍ୟ କିରଣ ନେବା ଦେହରେ, ବ୍ରାଇଟ୍ ଲାଇଟ୍ ମାନେ ଉଜ୍ଜଳ ଲାଇଟ୍ରେ ମଧ୍ୟ ରହିବା। ନ୍ୟାଚୁରାଲି ସେରୋଟୋନିନ୍ ର ଲେବୁଲ ବଢ଼ାଇ ଦିଏ ଏସବୁ ଜିନିଷ। ପ୍ରୋଟିନ୍ ଯୁକ୍ତ ଖାନା ଆମେ ଖାଇବା ଉଚିତ। ସେରୋଟୋନିନ୍ ଏଭଳି ଭାବରେ ଆମେ ଯେତେବେଳେ ଲାଇଫଷ୍ଟାଇଲ ଚେଞ୍ଜ କରନ୍ତି, ଆମର ସେରୋଟୋନିନ୍ ବଢ଼ି ଯାଇଥାଏ। ଥାର୍ଡ ହରମୋନ ଆମର ହେଲା ଏଣ୍ଡୋରଫିନ୍ସ। ନ୍ୟାଚୁରାଲି ଭାବରେ ଏହାକୁ ଆମେ କେମିତି ରିଲିଭ୍ କରିବା ଆଉ ଏହାର ବେନିଫିଟ୍ସ କ'ଣ ନା, ନ୍ୟାଚୁରାଲି ଭାବରେ ବଢ଼ାଇବା ପାଇଁ ଆମକୁ ଏକ୍ସରସାଇଜ କରିବା ଦରକାର। ଆକ୍ୟୁପଙ୍କଚର ମଧ୍ୟ ୟୁଜ୍ କରି ଆମେ ତାକୁ ବଢ଼ାଇ ପାରିବା। ମେଡିଟେସନ ଗୋଟେ ବହୁତ ବଢ଼ିଆ ଜିନିଷ, ଯାହାଦ୍ୱାରା କି ଆମେ ଥାର୍ଡ ହରମୋନକୁ ଆମେ ଭଲ ଭାବରେ ଡେଭଲପ୍ କରିପାରିବା। ତାପରେ ଆମେ ମ୍ୟୁଜିକ୍ ଶୁଣିବା, ଏ ତ କୌଣସି ଲାଫ୍ଟର ହେଉଛି ନା, ଲାଫ୍ଟର ୟୋଗା, ଲାଫ୍ଟର ଇଏ ଆମେ ଜଏନ୍ କରିବା। ଅଧିକ ସମୟ ହସିବା ଦ୍ୱାରା ଏଇ ହରମୋନ ମଧ୍ୟ ଲେଭେଲ ଅପ୍ ୟାର ହେଇଥାଏ। ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଦ୍ୱାରା ମଧ୍ୟ ଏଇ ହରମୋନଟି ଆମର ଲେଭେଲ ଅପ୍ ହୁଏ। ତ ଲାଷ୍ଟ ଯେଉଁଟା ଆମର ସବୁଠୁ ବଢ଼ିଆ ହରମୋନ ହେଲା, ଯେଉଁଟାକୁ ଆମେ ଲଭ୍ ହରମୋନ ମଧ୍ୟ କୁହାଯାଏ, ତ ସେଇଟା ହେଉଛି ଅକ୍ସିଟୋସିନ୍। ତାହା ମଧ୍ୟ ଏଇସବୁ ଏକ୍ସରସାଇଜ, ମେଡିଟେସନ ଦ୍ୱାରା ବଢ଼ିକି ରୁହେ। ଫଳରେ ସ୍ନେହ ଭାବ ମନରେ ଜାଗ୍ରତ ହୁଏ ଆଉ ସମସ୍ତଙ୍କ ଫଳରେ ମନ ଖୁସି ରୁହେ। ତ ଆମ କାମ ଯାହା ଆମେ କରନ୍ତି, ଆମେ ଷ୍ଟଡି କରନ୍ତି, ପଢ଼ାଇ କରନ୍ତି ଯେତେବେଳେ, ମନ ଖୁସି ରହିଲେ ଅଧିକାରୁ ଅଧିକା ତାର ବେନିଫିଟ୍ସ, ଅଧିକାରୁ ଅଧିକା ଆମେ ତାକୁ ପଢ଼ିବାରେ ଖୁସି ହେଇ ଯେତେବେଳେ ଆମେ ପଢ଼ନ୍ତି ନା, ମନେ ରହିଯାଏ ଅଧିକା ଜିନିଷ ଓ 100% ଆମେ ଦେଇପାରନ୍ତି। ତ ୟାର ବେନିଫିଟ୍ସ ହେଲା ନା, ରିଲାକ୍ସ ଫିଲ୍ କରାଏ ଇଏ ଆମକୁ। ତ ଆମେ ଆଉ ସେ ଷ୍ଟ୍ରେସ୍ ଯାହା ଥାଏ, ସେ ଷ୍ଟ୍ରେସ୍ ରିଲିଭ୍ ହୁଏ, ରିଲାକ୍ସ ହେଇଯାଆନ୍ତି। ବିଶ୍ୱାସ ଜାଗ୍ରତ ହୁଏ। ମନରେ ବିଶ୍ୱାସ ଆସିଲେ ବହୁତ ଗୁଡ଼ିଏ ଜିନିଷ, ଯେମିତି ପରୀକ୍ଷାରେ ଭଲ କରିବି, ପ୍ରଥମେ ନିଜକୁ ବିଶ୍ୱାସ କରିବା ଦରକାର। ତାପରେ ଆମେ କନଫିଡେଣ୍ଟ ଭାବରେ ଯାହା ପଢୁଛେ ଆମେ ମନେ ରଖିପାରିବା ଆଉ ତାକୁ ଆମେ ପରୀକ୍ଷାରେ ଯାଇ ଲେଖି ବି ପାରିବା ୟା ଭଲ ଭାବରେ ଆଟେମ୍ପ୍ଟ କରିପାରିବା ଆମେ ପରୀକ୍ଷାକୁ। ସାଇକୋଲୋଜିକାଲ ଷ୍ଟାବିଲିଟି ଆଣେ ଏଇ ହରମୋନଟି। ଓଭରଅଲ୍ ସାଇକୋଲୋଜିକାଲ ଷ୍ଟାବିଲିଟି ଆସିଲେ ତ ସବୁ କାମ ଆମେ ବଢ଼ିଆ ଭାବରେ କରିବା, କ୍ରିଏଟିଭିଟି ବଢ଼ିଯିବ, କନସେନ୍ଟ୍ରେସନ ମଧ୍ୟ ଆସିବ। ତେଣୁ ସାଇକୋଲୋଜିକୁ ଭଲ ଭାବରେ ଲେଭେଲ ଅପ୍ କରିଥାଏ ଏଇ ହରମୋନ। ଏହାର କମିରେ ମଧ୍ୟ ଡିପ୍ରେସନ ଦେଖାଦିଏ।
ଆସେ, ବିଶ୍ୱାସ ଜାଗେ ମନରେ, ହଁ, ମୁଁ ଭଲ କିଛି କରିପାରିବି। ବିଶ୍ୱାସର ମୂଳରେ ତ ସବୁ ଜାଣିଥିବେ କି ଯଦି ନିଜକୁ ନିଜେ ବିଶ୍ୱାସ ଆମେ ନ କରିପାରିବା, ତାହେଲେ ଆମେ ଜାଣିକି ବି ବହୁତ ଗୁଡ଼ିଏ ଜିନିଷ କରିପାରନ୍ତିନି। ସେତିକି ଆମର ଗଟ୍ସ ଆସେ ନାହିଁ। ସେଥିପାଇଁ ବିଶ୍ୱାସ ରହିବା, ଟ୍ରଷ୍ଟ ରହିବା ନିଜ ଉପରେ ବହୁତ ଜରୁରୀ। ମୁଁ ଏତିକି ମେହନତ କରୁଛି ଆଉ ସେଇ ମେହନତର ଫଳ ମଧ୍ୟ ମୋତେ ମିଳିବ, ଏହା ମଧ୍ୟ ଜାଣିବା ବହୁତ ଜରୁରୀ। ତେଣୁ ଏସବୁ ଜିନିଷରେ ଧ୍ୟାନ ଦେବାର ଅଛି ଆଉ ତା ସହିତ ଏ ଜିନିଷ ଗୁଡ଼ିକୁ ଫଲୋ କରିବାର ଅଛି। ପରୀକ୍ଷା ସମୟରେ ବିଭିନ୍ନ କାରଣରୁ ଫୋବିଆ ଆସେ। ବହୁତ ଜଣ ଆଗରୁ ପ୍ରିପେୟାର ହେଇନଥାନ୍ତି, ଜଲ୍ଦିବାଜିରେ ଲାଷ୍ଟ ମୋମେଣ୍ଟରେ ପ୍ରିପେୟାର କରି ବସନ୍ତି। ଫଳରେ ଯେତିକି ବି ତାଙ୍କୁ ମାର୍କସ ଆସିବା କଥା ତାର କମିଯାଏ, କାହିଁକି ନା ସେ ଫିୟରଟା ରହେ। ଆଉ ବହୁତ ଜଣଙ୍କର ଅଛି, ହଁ, ମୁଁ ଟପ୍ରେ ଆସିବାର ଅଛି ମୋତେ, ସେ ଷ୍ଟ୍ରେସ୍ ନେଇଯାଆନ୍ତି। ତେଣୁ ଷ୍ଟ୍ରେସ୍ ବି ନେବାର ଉଚିତ ନୁହଁ। ଷ୍ଟ୍ରେସ୍ କେମିତି ଦୂର ହେବ ନା ଏସବୁ ଜିନିଷ ଆମେ ଫଲୋ କଲେ। ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ, ଫିୟରକୁ ଦୂର କରିବା ପାଇଁ, ନିଜକୁ ବୁଷ୍ଟଅପ୍ କରିବା ପାଇଁ, ହେଲ୍ଦି ରଖିବା ପାଇଁ। ହେଲ୍ଦି କେମିତି ରହିବେ? ଗୋଟେ ହେଲ୍ଦି ମନ ମଧ୍ୟ ଦରକାର, ହେଲ୍ଦି ମାଇଣ୍ଡ ବି ଦରକାର। ତ ହେଲ୍ଦି ମାଇଣ୍ଡ ରଖିବା ପାଇଁ, ହାପି ମାଇଣ୍ଡ, ହାପି ମୁଡ୍ ରହିବା ପାଇଁ ଏଇ ଚାରୋଟି ହରମୋନ୍ ଆମକୁ ବହୁତ ହେଲ୍ପ କରିଥାନ୍ତି। ୟାକୁ ବୁଷ୍ଟଅପ୍ କଲେ ଆମର ସବୁ ଫୋବିଆ ୟା ଏକ୍ଜାମ୍ ଫିୟର ୟା କୌଣସି ବି ପ୍ରୋବ୍ଲେମ୍ ହେଉଛି, ଆମେ କନସେନ୍ଟ୍ରେସନ୍ କରିପାରୁନାହାନ୍ତି ୟା ମନରେ କିଛି ନୂଆ ଭାବନା ଆସୁନି, ନୂଆ କରିବାର ଭାବନା ଆସୁନି, ଏସବୁ ଦୂର ହୋଇଯାଏ। ତେଣୁ ଏକ୍ଜାମ୍ ପୂର୍ବରୁ ଏସବୁ ଜିନିଷ ଗୁଡ଼ିକୁ ଫଲୋ କରିବା ନିହାତି ଆବଶ୍ୟକ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଏସବୁ ଜିନିଷକୁ ଫଲୋ କରି ତାର ବେନିଫିଟ୍ସ ଗୁଡ଼ିକ ପାଇବେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ସୁଷମା ପାଲ, Art of Living teacher, online course conduct କରେ। ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ ଏହି ନମ୍ବର ଦ୍ୱାରା ୟା ଡେସ୍କ୍ରିପସନ୍ ବକ୍ସରେ କମେଣ୍ଟ କରି ମୋ ସହିତ କଣ୍ଟାକ୍ଟ କରିପାରିବେ। ନମସ୍କାର।